ଚନ୍ଦ୍ରଗ୍ରହଣ ଦିନ ଦୁର୍ଲଭ ସଂଯୋଗ। ଗୋଟିଏ ଦିନରେ ପଡୁଛି ପିତୃପକ୍ଷ ଓ ଚନ୍ଦ୍ରଗ୍ରହଣ। ପିତୃପୂଜା ପାଇଁ ଶୁଭ ନା ଅଶୁଭ? ପଞ୍ଚାଙ୍ଗ ଅନୁସାରେ ସେପ୍ଟେମ୍ବର 7 ତାରିଖରୁ ପିତୃପକ୍ଷ ଆରମ୍ଭ ହେବାକୁ ଯାଉଛି ଏବଂ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ିବାକୁ ଯାଉଛି। ଜ୍ୟୋତିଷଙ୍କ ଅନୁସାରେ ଏହି ଦୁଇଟି ଘଟଣା ଏକା ଦିନରେ ହେବା ଅତ୍ୟନ୍ତ ବିପଜ୍ଜନକ ସଂଯୋଗ ବୋଲି ମନେ କରାଯାଉଛି। ପ୍ରକୃତରେ ପିତୃପକ୍ଷ ହେଉଛି ସେହି ସମୟ ଯେତେବେଳେ ଆମେ ନିଜ ପୂର୍ବପୁରୁଷଙ୍କୁ ମନେ ପକାଉ, ତାଙ୍କ ନାମରେ ତର୍ପଣ ଓ ପୂଜା କରୁ, ଯାହାଦ୍ୱାରା ତାଙ୍କ ଆତ୍ମା ଶାନ୍ତି ପାଏ ଏବଂ ତାଙ୍କ ଆଶୀର୍ବାଦ ଆମକୁ ମିଳିଥାଏ। ଏହି ଦିନଟିକୁ ପିତୃପୁରୁଷଙ୍କ ମଧ୍ୟରେ ସମ୍ପର୍କର ଏକ ପବିତ୍ର ସମୟ ହୋଇଥାଏ ବୋଲି କୁହାଯାଏ। ସେହିପରି ଚନ୍ଦ୍ରଗ୍ରହଣ ଦିନ ମଧ୍ୟ ବହୁତ ଶକ୍ତିଶାଳୀ ବୋଲି ମନେ କରାଯାଏ। ଏହି ସମୟରେ କରାଯାଇଥିବା ପ୍ରାର୍ଥନା ଓ ସାଧନାର ପ୍ରଭାବ ଅନେକ ଗୁଣ ବଢ଼ିଯାଏ। ଅର୍ଥାତ୍ କମ୍ ସମୟର ସାଧନା କିମ୍ବା ଦାନ ମଧ୍ୟ ବଡ଼ ଫଳ ଦେଇପାରେ। ଏବେ ଭାବନ୍ତୁ, ଯେତେବେଳେ ପିତୃପକ୍ଷର ଆରମ୍ଭ ଓ ଚନ୍ଦ୍ରଗ୍ରହଣ ଏକା ସାଙ୍ଗରେ ହେବ, ତେବେ ଏହି ସମୟର ଶକ୍ତି କେତେ ବଢ଼ିଯିବ। ଏହି କାରଣରୁ ଏହାକୁ ଅତ୍ୟନ୍ତ ଦୁର୍ଲଭ ଓ ଖାସ୍ ଯୋଗ ବୋଲି କୁହାଯାଉଛି। ଏହି ଦିନ ଯଦି ଆପଣ ସ୍ୱଚ୍ଛ ମନରେ ନିଜ ପିତୃପୁରୁଷଙ୍କୁ ମନେ ପକାନ୍ତି, ତାଙ୍କ ଶ୍ରାଦ୍ଧ କରନ୍ତି, ତେବେ ତାର ପ୍ରଭାବ ଅନେକ ଗୁଣ ବଢ଼ିଯିବ। ପିତୃପକ୍ଷ ଓ ଚନ୍ଦ୍ରଗ୍ରହଣର ସଂଯୋଗ ଏକା ସାଙ୍ଗରେ ବହୁତ କମ୍ ଦେଖିବାକୁ ମିଳିଥାଏ। 2025 ମସିହାରେ ଏହି ଘଟଣା ଆହୁରି ଖାସ୍ ଏଥିପାଇଁ ଯେ ଏହି ଘଟଣା ପିତୃପକ୍ଷର ପ୍ରଥମ ଦିନରେ ହିଁ ହେଉଛି। ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି ଦେଖିବେ, ଏହି ସମୟରେ ପିତୃପୁରୁଷଙ୍କ ପୂଜା, ଦାନ କିମ୍ବା ତର୍ପଣ କଲେ ତାର ଫଳ ସାଧାରଣ ଦିନ ଅପେକ୍ଷା ଅଧିକ ମିଳିଥାଏ। ଏହି ଖାସ୍ ଦିନରେ ପିତୃପୁରୁଷଙ୍କୁ ମନେ ପକାଇବା ଓ ତାଙ୍କ ଆଶୀର୍ବାଦ ପାଇଁ ବହୁତ ସାରା ଅନୁଷ୍ଠାନ କରାଯାଇଥାଏ। ସେଥିମଧ୍ୟରୁ କିଛି ବିଶେଷ ଉପାୟ ହେଉଛି, ଏହି ଦିନ ଏକ ପାତ୍ରରେ ଜଳ ନିଅନ୍ତୁ ଓ ସେଥିରେ କଳା ରାଶି ପକାନ୍ତୁ। ତାପରେ ପିତୃପୁରୁଷଙ୍କ ନାମ ନେଇ ଓ ମନ୍ତ୍ର ଜପ କରି ତାଙ୍କୁ ତର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ଗଙ୍ଗା, ଯମୁନା ବା ନର୍ମଦା ଭଳି ପବିତ୍ର ନଦୀ କୂଳରେ ବସି ପିତୃପୁରୁଷଙ୍କ ତର୍ପଣ କରନ୍ତୁ। ଏହାଛଡ଼ା ଗ୍ରହଣ ସମୟରେ ଘରର ଦକ୍ଷିଣ ଦିଗରେ ଏକ ଦୀପ ଜାଳନ୍ତୁ। ତା ସାମ୍ନାରେ କିଛି ସମୟ ଆଖି ବନ୍ଦ କରି ଶାନ୍ତିରେ ବସନ୍ତୁ ଓ ନିଜ ପୂର୍ବଜଙ୍କୁ ମନେ ପକାନ୍ତୁ। ଗ୍ରହଣ ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜାପ କରନ୍ତୁ। ଏହା ଅତ୍ୟନ୍ତ ଶୁଭଙ୍କର। ଏହାଛଡ଼ା ଏହି ଦିନ ପିତୃପୁରୁଷଙ୍କ ନାମରେ ଦାନ ନିଶ୍ଚୟ କରନ୍ତୁ। ଗାଈ, କୁକୁର, ପକ୍ଷୀଙ୍କୁ ଖାଇବାକୁ ଦେବା ଓ ପାଣି ପିଇବାକୁ ଦେବା ବହୁତ ପୁଣ୍ୟକାରୀ ବୋଲି ମନେ କରାଯାଏ। ସେପ୍ଟେମ୍ବର 7 ତାରିଖରେ ଯେତେବେଳେ ଚନ୍ଦ୍ରଗ୍ରହଣର ଆରମ୍ଭ ହେବ, ସେହି ସମୟରେ ଭୁଲରେ ମଧ୍ୟ ଖାଇବା ଖାଆନ୍ତୁ ନାହିଁ ଓ ଶୁଣନ୍ତୁ ନାହିଁ। ବରଂ ଏହି ଦିନ ଭଗବାନଙ୍କ ଧ୍ୟାନ କରନ୍ତୁ କିମ୍ବା ଭଗବତ ଗୀତା, ବିଷ୍ଣୁ ସହସ୍ର ନାମ ବା ରାମଚରିତ ମାନସ ଭଳି ପବିତ୍ର ଗ୍ରନ୍ଥ ପଢ଼ନ୍ତୁ। ମାନ୍ୟତା ଅନୁସାରେ ଗ୍ରହଣର ସମୟ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ବହୁତ ପବିତ୍ର ଓ ଶୁଭ ବୋଲି ମନେ କରାଯାଏ। ଏହି ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଓ ଏହା ବ୍ଲଡ ମୁନ୍ ମଧ୍ୟ ରହିବ। ଏହି ଚନ୍ଦ୍ରଗ୍ରହଣର ଆରମ୍ଭ ରାତି 9ଟା 57 ମିନିଟ୍ରୁ ହେବ ଏବଂ ଏହାର ସମାପନ ମଧ୍ୟରାତ୍ରି 1ଟା 26 ମିନିଟ୍ରେ ହେବ। ଏହି ଗ୍ରହଣର ପିକ୍ ଟାଇମ୍ ରାତି 11ଟା 42 ମିନିଟ୍ ରହିବ। Bureau report, Kanak digital.